ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୀତା welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି କି ଆମ ଘରେ କିଛି ବି ଅକେଜନ୍ ହେଲେ ଆମେ ସମସ୍ତେ, ଆମ ପରିବାର ସମସ୍ତେ ମିଶିକି ଆମେ ସେଇଟା ସେଲିବ୍ରେଟ୍ କରୁ। ତ ଆଜି ବଡ଼ ଦିନ, ଆଉ ବଡ଼ ଦିନରେ ସମସ୍ତେ ମିଶିକି ନାଇଟ୍ରେ ଫିଷ୍ଟ କରୁଛନ୍ତି। ତ ସଣ୍ଡେ ଅଛି, ସେଥିପାଇଁ ଆଜି ଚିକେନ୍ ଫିଷ୍ଟ ହେଇଛି ଆଉ ରାତିରେ ସେଇଟା ଚିକେନ୍ ଫିଷ୍ଟ ହେଉଛି ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା କି ଆମେ କେମିତି ଚିକେନ୍ ଫିଷ୍ଟ କଲୁ ଆଉ ମଜା କେମିତି ନେଲୁ। ରୋଷେଇ ପାଇଁ ଆସିଗଲା ଚିକେନ୍। ମୁଢ଼ି ପାଇଁ ଚିକେନ୍ କଷା ହେବ, ସେଥିପାଇଁ 3 କେଜି ଚିକେନ୍ ଆସିଛି ଆଉ କାକି ଏଠି ବସିକି ସବୁ ମସଲା ଛଡ଼ଉଛନ୍ତି। ପୁରା ଫ୍ରେଶ୍ ଚିକେନ୍ ହେଇଛି। ମୁଁ ଚିକେନ୍ ସହିତ ହଳଦୀ ଆଉ ଲୁଣ ଗୋଳେଇକି ତାକୁ ପୁରା ରେଡ଼ି କରିକି ରଖିଦେଲି। ପ୍ରଥମେ ମୁଁ ଆଳୁକୁ ଛାଣି ନେବି, ତାପରେ ଆମେ ମସଲା କଷିବା। ଚୁଲି ରୋଷେଇର ଟେଷ୍ଟ କିଛି ଅଲଗା, ସତରେ ନିଆରା। ପରିବାରର ସମସ୍ତଙ୍କ ସହିତ ମିଶିକି ଭୋଜି କରିବା ତା ମଜା କିଛି ଅଲଗା। ସମସ୍ତେ ଖୁସି ହୁଅନ୍ତି ନା, ବହୁତ ଖୁସି ଲାଗେ ସମସ୍ତଙ୍କ ଖୁସି ଦେଖିକିନା। ଚିକେନ୍ ପାଇଁ ଆଳୁ ଛଣା ହେଇଗଲା। ଆଳୁଟାକୁ ବାହାର କରିକି ଆମେ ଏଇଥିରେ ମସଲାଟାକୁ କଷିଦେବା। ଏବେ ମୁଁ ହାଣ୍ଡିରେ ଦେଇଦେଲି ତେଲକୁ। ତେଲ ଗରମ ହେବା ପରେ ଏଥିରେ ଦେଇଦେଲି ପିଆଜକୁ। ଏବେ ମୁଁ ଏଥିରେ ଦେଇଦେବି ଅଳ୍ପ ଲୁଣ। ଲୁଣକୁ ପିଆଜ ଭାଜିଲା ବେଳେ ଦେଲେ ସେଇଟା ପିଆଜଟା। ଏବେ ରାତି 9:30 ପାଖାପାଖି ହେଲାଣି ଆଉ ମୋ କାକି ମୋତେ ଏଇଠି ହେଲ୍ପ କରୁଛନ୍ତି ବସିକି। ଆମ ରୋଷେଇ ବି ପୁରା ଜୋରଦାର ଚାଲିଛି। ନାଇଟ୍ ଫିଷ୍ଟର ମଜା ହିଁ କିଛି ଅଲଗା, ସେଥିପାଇଁ ଆମେ ନାଇଟ୍ରେ ଫିଷ୍ଟର ପ୍ଲାନିଂ ରଖିଛୁ। ଆଉ ମଜା ଆସିବ। ଆମ ଘରେ ହଉ ବା ବାହାରେ, ଭୋଜି କି ଫିଷ୍ଟ ହେଲେ ରୋଷେଇ ଡିପାର୍ଟମେଣ୍ଟଟା ମୋର ପୁରା ଫିକ୍ସ। ଆମ ଚିକେନ୍ ବି ନାହିଁ ଓଭରଅଲ୍ ହେଇ ଆସିଲାଣି। ଖାଇବା ପାଇଁ ସବୁ ଏକ୍ସାଇଟେଡ଼୍ ଅଛନ୍ତି। ରାତି।
ବି ବହୁତ ହେବା ପାଇଁ ଗଲାଣି ଆଉ ଭୋକ ବି ସମସ୍ତଙ୍କୁ ବହୁତ ଜୋରରେ ଲାଗିଲାଣି। ଆମ ଚିକେନ୍ କଷା ପୁରା ରେଡ଼ି ହେଇଗଲା।
ଠିକ ଅଛି।
ଏବେ ରାତି 10:30 ପାଖାପାଖି ହେଲା ଆଉ ସମସ୍ତେ ଫ୍ୟାମିଲି ସହିତ ବସିକି ଖାଇବାର ମଜା ନେଲୁ। ଚିକେନ୍ ସହିତ ମୁଢ଼ି, ପୁରା ମଜା ଆସିଗଲା। ଆଉ ଫ୍ୟାମିଲି ସହିତ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.